କର୍ମଚାରୀ ପରିବାର ସଂଘ ବା ଓସେରା ଦୀର୍ଘ ଦିନ ପ୍ରତାରିତ ହେଲା ପରେ, ଗଭର୍ଣ୍ଣମେଣ୍ଟ ଆମକୁ ବାରମ୍ବାର ନିୟମ ପରିବର୍ତ୍ତନ କରି କରି ପ୍ରତାରିତ କଲା ପରେ ଆମର ଧୈର୍ଯ୍ୟର ଅବସାନ ହେଲା। ଶେଷରେ ଆମେ ରାଜରାସ୍ତାକୁ ତୃତୀୟ ଥର ପାଇଁ, ଦୀର୍ଘ ଦିନ ଧରି ଅପେକ୍ଷା ପରେ ତୃତୀୟ ଥର ପାଇଁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସରକାରଙ୍କୁ ଗୁହାରି କରିବାକୁ ଆସିଛୁ। ଏଇ ଭୁବନେଶ୍ୱରରେ ଆମେ ବସିବୁ ଏବଂ ଯେପର୍ଯ୍ୟନ୍ତ ସରକାର ଆମକୁ କହିନାହାନ୍ତି ଯେ ଆପଣମାନଙ୍କର ଚାକିରି ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଇଠୁ ଯିବୁ ନାହିଁ। ଏଇଟା ଆମେ ଦୃଢ଼ ପ୍ରତିଶ୍ରୁତିବଦ୍ଧ। ଆମ ପିଲା, ଆମେ ବାପା ଗଲା ପରେ ଆମ ମୁଣ୍ଡ ଉପରୁ ଛାତ ହଟି ଯାଇଛି।
ଫ୍ୟାମିଲି ଧରିକି ବସିବୁ, ଆମର ଆମ ଫ୍ୟାମିଲିର ଯାହା ହେଲା।
ବାପା କହିକି ଯାଇଥିଲେ ଯେ ମୁଁ ମୋ ମୃତ୍ୟୁବରଣ କଲା ପରେ ମଧ୍ୟ ସରକାର ତମକୁ ଥଇଥାନ କରିବେ। କିନ୍ତୁ ସରକାର ବାରମ୍ବାର ନିୟମ ପରିବର୍ତ୍ତନ କରି ଶେଷରେ 20-20 ନିୟମ ଆଣି ନିଜ ମନ ମୁତାବକ ପଏଣ୍ଟ ସିଷ୍ଟମ ରଖି ପିଲାଙ୍କୁ ଚାକିରିରୁ ବଞ୍ଚିତ କରୁଛନ୍ତି। ଏହାର ବିରୁଦ୍ଧରେ ଆମର ପ୍ରତିବାଦ ଏଇଟା। ଆମେ ଚାହୁଁଛୁ ସରକାର 1990 ରୁଲ୍ ନିୟମ ଆଣି ଯଥାଶୀଘ୍ର ପିଲାଙ୍କୁ ଚାକିରି ଦିଅନ୍ତୁ। ସୁପ୍ରିମକୋର୍ଟ, ହାଇକୋର୍ଟ ସବୁ ଗାଇଡଲାଇନ୍ ଅଛି, ସମସ୍ତେ ଦେଇଛନ୍ତି ଯେ ପିଲାଙ୍କୁ ମାନେ ଡେଥ୍ ଅଫ୍ ଡେଥ୍ ହିସାବରେ ଦେବାକୁ, ସେଇଟା ବି ପାଳନ କରୁନାହାନ୍ତି ସରକାର। ସେଇ ରୁଲ୍କୁ ବି ପାଳନ କରନ୍ତୁ ଏବଂ ଯଥାଶୀଘ୍ର 2020ରୁ ପଏଣ୍ଟ ସିଷ୍ଟମ ହଟେଇ ପିଲାଙ୍କୁ ଶୀଘ୍ର ଥଇଥାନ କରନ୍ତୁ। ମୁଁ ଏତିକି ସରକାରଙ୍କୁ ନିବେଦନ କରୁଛି।
ପ୍ରାୟ 8 ବର୍ଷ, 10 ବର୍ଷ, 12 ବର୍ଷ ହେଲା ଆପ୍ଲାଏ କରି, ଏମିତି ପିଲା 20 ବର୍ଷ ଆପ୍ଲାଏ କରି ଘରେ ଅଛନ୍ତି ରିହାବିଲିଟେସନରେ। କାହାର ମା ମରିଛନ୍ତି, କାହାର ଭାଇ ମରିଛନ୍ତି, କାହାର ସ୍ତ୍ରୀ ହଜବେଣ୍ଡ ମରିଛନ୍ତି, କାହାର ବାପା ମରିଛନ୍ତି। ଏପର୍ଯ୍ୟନ୍ତ ସରକାର ଆମକୁ ଚାକିରି ଦେଲେନି, ଏପର୍ଯ୍ୟନ୍ତ ଚାକିରି ଦେଲେନି। 1990 ରୁଲ୍ରେ ଆମେ ସମସ୍ତେ ଆପ୍ଲାଏ କରୁଛୁ। 2020 ରୁଲ୍ ଗୋଟେ ଆଣିଲେ ସରକାର 2020 ମସିହାରେ। ସେ ରୁଲ୍ରେ ଯେଉଁ ପ୍ରକାର ଗଭର୍ଣ୍ଣମେଣ୍ଟ ସିଷ୍ଟମ ରଖିଛନ୍ତି, ସେ ସିଷ୍ଟମରେ କେହି ବି ଉପଲବ୍ଧ କି ଚାକିରିଟେ ପାଇପାରିବନି। 100%ରୁ 1% ପିଲା ବି ପାଇପାରିବନି, 99% ପିଲା କଥା ଛାଡ଼ନ୍ତୁ। ସେ ଯେଉଁ ପ୍ରକାର ସିଷ୍ଟମ କରିଛନ୍ତି, ଏକରେ ମାର୍କ ସିଷ୍ଟମ, 60 ପଏଣ୍ଟ ହେଲେ ହିଁ ଜଣେ ଇଲିଜିବୁଲ୍, ନହେଲେ ଅନଇଲିଜିବୁଲ୍। ତା ସହିତ ଅନମ୍ୟାରିଡ୍ ଡଟର କେତେଟା, ପ୍ରପର୍ଟି ଆପଣଙ୍କର କେତେ ଅଛି, ସବୁ ଡିଟେଲ ପୁରା ମେନସନ୍ କରିଦେଇଛନ୍ତି। ସୋ ଏଇ ଦ୍ୱାରା କେହି ବି ଚାକିରିଟେ ପାଇପାରିବ ନାହିଁ ଆଜିକା ଡେଟ୍ରେ। ଆମେ ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ହମ୍ବଲ ରିକ୍ୱେଷ୍ଟ କରୁଛୁ ସମସ୍ତେ ଆମର ଓସେରା ସଂଘ ତରଫରୁ, ଅତି ଶୀଘ୍ର 2020କୁ ଉଚ୍ଛେଦ କରାଯାଉ।